ନମସ୍ତେ। ମୁଁ ନିଲମ୍ ବାଡ଼ତ୍ୟା, ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦିବା ଅଧିବେଶନ ଆଚାର୍ଯ୍ୟ। ଆଜିର ଏହି ଅନଲାଇନ୍ କ୍ଲାସ୍ରେ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ ଓ ମୋର କୁନି କୁନି ପ୍ରଥମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ପ୍ରଥମ ଶ୍ରେଣୀର ଆମ ବିଜ୍ଞାନ ବହିର ପାଠ 2, ଆମ ଚାରିପଟେ ଦେଖୁଥିବା ଉଦ୍ଭିଦ ବିଷୟରେ ଆଜି ଆମେ ପଢ଼ିବା। ଉଦ୍ଭିଦ କାହାକୁ କୁହାଯାଏ ନା, ଆମ ଚାରିପଟେ ଦେଖୁଥିବା ଗଛ ଲତାକୁ ଉଦ୍ଭିଦ କୁହାଯାଏ। ଉଦ୍ଭିଦ କାହାକୁ କୁହାଯାଏ ନା, ଆମକୁ ଚାରିପଟେ ଦେଖୁଥିବା ଗଛ ଲତାକୁ ଉଦ୍ଭିଦ କୁହାଯାଏ। ବିଭିନ୍ନ ଉଦ୍ଭିଦର ଆକାର ଭିନ୍ନ ଭିନ୍ନ। ହେଲା ପିଲେ, ବିଭିନ୍ନ ଉଦ୍ଭିଦର ଆକାର ଭିନ୍ନ ଭିନ୍ନ। ଖୁବ୍ ବଡ଼ ଉଦ୍ଭିଦକୁ ବୃକ୍ଷ କୁହାଯାଏ। ଖୁବ୍ ବଡ଼ ଉଦ୍ଭିଦକୁ ବୃକ୍ଷ କୁହାଯାଏ। ବୃକ୍ଷର କେତୋଟି ଉଦାହରଣ ଆମେ ଆଜି ଦେଖିବା। ଦେଖ ପିଲେ, କ'ଣ କହିଲା? ଖୁବ୍ ବଡ଼ ଉଦ୍ଭିଦକୁ ବୃକ୍ଷ କୁହାଯାଏ। ଦେଖ ପିଲେ, ବରଗଛ ଖୁବ୍ ବଡ଼, ହଁ ନା ନାହିଁ? ଆକୁ ବୃକ୍ଷ କହିବା। ନଡ଼ିଆ ଗଛ ବି ବଡ଼। ଏଇଟା କ'ଣ ପିଲେ? ଆମ୍ବ ଗଛ, ନିମ୍ବ ଗଛ। ଦେଖିପାରୁଛ? ଏଗୁଡ଼ିକ ବଡ଼ ବଡ଼ ଉଦ୍ଭିଦ, ଆକୁ ଆମେ ବୃକ୍ଷ କହିବା। ଏବେ ଜାଣିବା ପିଲେ ଗୁଳ୍ମ। ଗୁଳ୍ମ କ'ଣ ନା, ଛୋଟ ଏବଂ ବୁଦାଳିଆ ଉଦ୍ଭିଦକୁ ଗୁଳ୍ମ କୁହାଯାଏ। ଛୋଟ ଏବଂ ବୁଦାଳିଆ ଉଦ୍ଭିଦକୁ ଗୁଳ୍ମ କୁହାଯାଏ। ଦେଖ ପିଲେ, ଛୋଟ ହେଇକି ବୁଦାଳିଆ କେଉଁ କେଉଁ ଉଦ୍ଭିଦ ଥାଏ? ଡାଳିମ୍ବ ଗଛ, ଡାଳିମ୍ବ ଖାଉଛୁ ପିଲେ ଜାଣିଛ? ମନ୍ଦାର, କମଳା, ଲେମ୍ବୁ, କିଆ, ଗୋଲାପ। ଏଗୁଡ଼ିକ ପିଲେ ଛୋଟ ଛୋଟ ଏବଂ ବୁଦାଳିଆ ଉଦ୍ଭିଦ। ଆକୁ କ'ଣ କହିବା ନା, ଗୁଳ୍ମ କହିବା। ଏବେ ଜାଣିବା ତୃଣ ବିଷୟରେ। ପିଲେ, ଖୁବ୍ ଛୋଟ ଉଦ୍ଭିଦକୁ ତୃଣ କୁହାଯାଏ। ଖୁବ୍ ଛୋଟ ଛୋଟ ପିଲେ, ଯେଉଁ ଉଦ୍ଭିଦ ଖୁବ୍ ଛୋଟ ଥିବ ତାହାକୁ ତୃଣ କହିବା। ହେଲା, ଛୋଟ ଛୋଟ ଉଦ୍ଭିଦ କ'ଣ କ'ଣ ପିଲେ ଦେଖ ନା, ଘାସ, ସୂର୍ଯ୍ୟମୁଖୀ, ଗହମ, ଧାନ, ଭେଣ୍ଡି, ବୁଟ, ସୋରିଷ, ତୁଳସୀ। ହେଲା ପିଲେ, ଏଗୁଡ଼ିକ ଦେଖିବାକୁ ଖୁବ୍ ଛୋଟ ଛୋଟ। ଏମାନଙ୍କର କାଣ୍ଡ ଅତି ଦୁର୍ବଳ। ହେଲା ପିଲେ, ଏମାନଙ୍କର କାଣ୍ଡ ଦେଖିବ ଅତି ଦୁର୍ବଳ। ଏମାନଙ୍କୁ କ'ଣ କହିବା? ତୃଣ କହିବା। ହେଲା, ଏବେ ଜାଣିବା ଲତା। ଲତା କ'ଣ ପିଲେ? ତୁମେ ଦେଖିଥିବ କେତେକ ଉଦ୍ଭିଦ ସିଧା ଠିଆ ହେଇପାରନ୍ତି ନାହିଁ। ସେମାନେ ଠିଆ ହେବା ପାଇଁ, ସେମାନେ ବଢ଼ିବା ପାଇଁ କାହାର ନା କାହାର ତାଙ୍କୁ ଆଶ୍ରୟ ଦରକାର। ଏମାନଙ୍କୁ ଲତା କୁହାଯାଏ। ଲତା ପିଲେ ମାଳି ମାଳି ଯାଇଥାଏ। ହେଲା, ଏମାନଙ୍କୁ ଲତା କୁହାଯାଏ। ଦେଖ ପିଲେ, ବିଭିନ୍ନ ପ୍ରକାର ଲତା କହିବା। କ'ଣ କ'ଣ ଲତା ଅଛି କୁହ? ଲତାର ଉଦାହରଣ କାକୁଡ଼ି, ତରଭୁଜ, ମଟର, କଖାରୁ, ଅଙ୍ଗୁର, ଶିମ୍ବ। ଏଗୁଡ଼ିକ ହେଉଛି ପିଲେ ଲତା। ବୁଝିଲା? ଲତା କ'ଣ ପିଲେ କହିଲେ? ଲତା ଅନ୍ୟର ସାହାଯ୍ୟ ନେଇ ବଢ଼ିଥାଏ। ଆମେ ପିଲା ଆଜି ଜାଣିଲେ ବୃକ୍ଷ କ'ଣ, ଗୁଳ୍ମ କ'ଣ, ତୃଣ କ'ଣ, ଲତା କ'ଣ। ହେଲେ ପିଲେ, ଆଗାମୀ ଅଧ୍ୟାୟରେ ଆଉ ନୂତନ କିଛି ଜାଣିବା। ରହିଲି, ନମସ୍ତେ।